ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମସୁର ଡାଲିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଲେଣ୍ଟିଲ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଲେନ୍ସ କୁଲିନାରିସ୍। ସଂସ୍କୃତରେ ଏହାକୁ ମସୁର ଓ ମଙ୍ଗଲ୍ୟକ ବୋଲି କୁହନ୍ତି। ମସୁର ଜାଇକୁ ଆମ୍ଭେମାନେ ସାଧାରଣତଃ ଭାବରେ ଡାଲି, ଡାଲମା ଓ ମିକ୍ସଚର ଆଦିରେ ଖାଦ୍ୟରେ ବ୍ୟବହାର କରି ଖାଇଥାଉ। କିନ୍ତୁ ଏହାର ଔଷଧୀୟ ଗୁଣମାନ ଆମ୍ଭମାନଙ୍କୁ ଜ୍ଞାତ ନଥାଏ। ଏସିଆ ମାଇନରର ମୂଳ ଅଧିବାସୀ ଏହି ମସୁର ଡାଲି। ଏବେ କିନ୍ତୁ ରବି ଫସଲ ରୂପରେ ଆମ ଦେଶ ଭାରତରେ ଅକ୍ଟୋବର ଓ ନଭେମ୍ବର ମାସରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ଆଦି ପ୍ରଦେଶରେ ଉତ୍ପନ୍ନ କରାଯାଉଛି। ଏହାର ଅନେକ ଭେଦ ରହିଥିଲେ ମଧ୍ୟ ମୁଖ୍ୟତଃ ବଡ଼ ଓ ଛୋଟ ଏହି ଦୁଇ ପ୍ରକାର ମସୁର ଜାଇର ପ୍ରଚଳନ ଦେଖିବାକୁ ମିଳେ। ମସୁର ଜାଇରେ ଆର୍ଦ୍ରତା, ପ୍ରୋଟିନ୍, ବସା, କାର୍ବୋହାଇଡ୍ରେଟ୍, ଖଣିଜ ପଦାର୍ଥ ଓ ଭିଟାମିନ୍ ବି ରହିଥାଏ। Vitamin A, vitamin C, vitamin K ତଥା ଭିଟାମିନ୍ ଇ କିଛି ମାତ୍ରାରେ ମଧ୍ୟ ରହିଥାଏ। ମସୁର ଜାଇ ଲଘୁ, ରୁକ୍ଷ, ମଧୁର ରସ, ମଧୁର ବିପାକ, ଶୀତ, ବାତଳ, କଫପିତ୍ତ ଶାମକ, ରକ୍ତପିତ୍ତହର, ଜ୍ୱରଘ୍ନ ଓ ଗ୍ରାହୀ ଅଟେ। ଏହା ପୋଷକ, ମଳରୋଧକ ଓ କାନ୍ତିବର୍ଦ୍ଧକ ତଥା ଶୂଳ, ଗୁଳ୍ମ ରୋଗର ବୃଦ୍ଧିକାରକ ଏବଂ ପିତ୍ତ, ରକ୍ତ, ଜ୍ୱର ଓ ମୂତ୍ରକୃଚ୍ଛ୍ର ରୋଗରେ ହିତକର ଅଟେ। କଳା ଦାଗରେ ଏହାର ବ୍ୟବହାର। କଞ୍ଚା ଗାଈ ଦୁଗ୍ଧ ସହିତ ଆବଶ୍ୟକ ଅନୁସାରେ ମସୁର ଜାଇକୁ କିଛି ସମୟ ବତୁରାଇ ବାଟି ମୁହଁର କଳା ଦାଗରେ ପ୍ରଲେପ ଦେଇ ଶୁଖିଗଲା ପରେ ଧୋଇଦେଲେ ଧୀରେ ଧୀରେ କଳା ଦାଗ ସବୁ ମିଳାଇଯାଏ। ଏହାକୁ ଦାଗ ଉଠିବା ପର୍ଯ୍ୟନ୍ତ ନିୟମିତ ବ୍ୟବହାର କରିବାକୁ ହେବ। ଯଦି ଛେଳି ଦୁଗ୍ଧରେ ବତୁରାଇ ବାଟି ଲେପ ଦେବେ, ମାତ୍ର 2 ସପ୍ତାହରେ କଳା ଦାଗ ମିଳାଇଯାଏ। ଆଉ ଏକ ଉପଚାର ହେଲା ମସୁର ଡାଲି ଓ ବରଗଛର ଅଗି ସମ ପରିମାଣରେ ନେଇ ବାଟି ବସାଇଲେ ଏହା ମଧ୍ୟ କଳା ଦାଗ ସମସ୍ୟା ଦୂର କରିଥାଏ। ଆଖି ସମସ୍ୟାରେ ଏହାର ବ୍ୟବହାର। ଗାଈ ଘିଅ ସହିତ ମସୁର ଡାଲିକୁ ଛୁଙ୍କ କରି ନିୟମିତ ଖାଇବା ଦ୍ୱାରା ଆଖିର ଶକ୍ତି ବୃଦ୍ଧି ପାଏ। ଏହା ସହିତ ଏହା କୋଷ୍ଠବଦ୍ଧ, ବହୁମୂତ୍ର ଆଦି ସମସ୍ୟା ମଧ୍ୟ ଦୂର କରିଥାଏ। ଅର୍ଶରେ ଏହାର ବ୍ୟବହାର। ପ୍ରାତଃ ଭୋଜନରେ ପ୍ରତିଦିନ ମସୁର ଜାଇର ଡାଲି ଖାଇ ଖାଦ୍ୟ ପରେ ଏକ ଗ୍ଲାସ ଘୋଳ ଦହି ପାନ କଲେ ରକ୍ତାର୍ଶ ଭଲ ହୋଇଥାଏ। ପାଦପୋଡ଼ାରେ ଏହାର ବ୍ୟବହାର। କିଛି ମସୁର ଡାଲିକୁ ରାତ୍ରିରେ ଶୋଇବା ପୂର୍ବରୁ ଗାଈ କ୍ଷୀର ସହିତ ବାଟି ପାଦରେ ଲେପ ଦେଇ ଶୋଇବେ। ନିୟମିତ ଏହାକୁ କିଛି ଦିନ ବ୍ୟବହାର କଲେ ପାଦପୋଡ଼ା କମ୍ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ମସୁର ଡାଲିର ଜୁସ୍ ପାନ କଲେ ଜ୍ୱର ଓ ଗ୍ରହଣୀ ରୋଗରେ ଔଷଧ ପରି କାର୍ଯ୍ୟ କରିଥାଏ। ଏହାକୁ ନିୟମିତ ସେବନ କଲେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।